ଲଗାଣ ବର୍ଷାରେ ଶ୍ରୀମନ୍ଦିର ବି ବାଦ ପଡ଼ିନି, କାରଣ ଜଗମୋହନରୁ ବର୍ତ୍ତମାନ ପାଣି ଗଳୁଛି। ବଲ୍ଲଭ ମଣ୍ଡପରେ ପାଣି ଗଳୁଥିବାରୁ, ବହୁ ପରିମାଣରେ ପାଣି ଗଳୁଥିବାରୁ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରତି ମଧ୍ୟ ସୁରକ୍ଷା ପ୍ରତି ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପୁରୀ ସହର ମଧ୍ୟ ବେଶ ବେହାଲ ହୋଇଛି। ତେବେ ଏଏସ୍ଆଇ ଦ୍ୱାରା ଶେଷ ହୋଇଥିବା ଜଗମୋହନ ମରାମତି କାମର ମାନକୁ ନେଇ ପ୍ରଶ୍ନ, କାରଣ ଶ୍ରୀମନ୍ଦିର ଜଗମୋହନରୁ ଗଳୁଛି ପାଣି। ଅଣସର ପିଣ୍ଡିରେ ବର୍ଷା ଜଳ ଗଳୁଥିବା ସେବାୟତମାନେ ଅଭିଯୋଗ କରିଛନ୍ତି। ଜଗମୋହନରେ ପାଣି ଝରି ଚାନ୍ଦୁଆ ଭିଜାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଜଗମୋହନ କାମ ଶେଷ ନେଇ ପୂର୍ବରୁ ହାଇକୋର୍ଟଙ୍କ ନିକଟରେ ଏଏସ୍ଆଇ ପକ୍ଷରୁ ସତ୍ୟପାଠ ଦିଆଯାଇଥିବା ବେଳେ କାର୍ଯ୍ୟର ମାନକୁ ନେଇ ସେବାୟତମାନେ ପ୍ରଶ୍ନ ଉଠାଇଛନ୍ତି। ସତ୍ୟପାଠ ସତ୍ତ୍ୱେ ପାଣି ଗଳିବା ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ଶ୍ରୀମନ୍ଦିର ଜଗମୋହନର ସଂଯୋଗ ସ୍ଥଳ ଉପରୁ ପାଣି ପଡୁଛି। ଏଇ ପାଣି ବଲ୍ଲଭ ପିଣ୍ଡି ଉପରେ ପଡୁଛି ବୋଲି ସେବାୟତମାନେ ଅଭିଯୋଗ କରିଛନ୍ତି ଏବଂ କ'ଣ ସ୍ଥିତି ରହିଛି ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଶ୍ରୀ ଜଗନ୍ନାଥ ସେବାୟତ ସମ୍ମିଳନୀର ସାଧାରଣ ସମ୍ପାଦକ କାଶୀନାଥ ଖୁଣ୍ଟିଆ। ଶ୍ରୀଯୁକ୍ତ ଖୁଣ୍ଟିଆ, ସତରେ କ'ଣ ଶ୍ରୀମନ୍ଦିର ଏବଂ ଜଗମୋହନର ସଂଯୋଗ ସ୍ଥଳ ଉପରୁ ପାଣି ପଡୁଛି?
ମୁଁ ଯେତେବେଳେ ମଙ୍ଗଳା ଆଳତୀ ଦେଖିବା ପାଇଁ ଗର୍ଭଗୃହକୁ ଗଲି, ସେତେବେଳେ ଦେଖିଲି ବଲ୍ଲଭ ପିଣ୍ଡି ଉପରେ ପାଦେ ପାଣି, ପାଦପାଦ ପାଣିକିରି ଭାସୁଛି। ଏ ପାଣିଟା କେଉଁଠୁ ଆସିଲା ତାକୁ ତନିଖି କରି ଦେଖିଲି ଯେ ଆମର ଯେଉଁ ଚାନ୍ଦୁଆ ବନ୍ଧା ହେଇଛି, ସେଇ ଚାନ୍ଦୁଆ ଉପରୁ ପୁରା ଗଳ ଗଳ ହେଇକିରି ପାଣି ବଲ୍ଲଭ ପିଣ୍ଡିରେ ପଡ଼ୁଛି, ଯାହାଦ୍ୱାରା କି ଅବକାଶ ପରେ ବଲ୍ଲଭ ହେବା ସମ୍ଭବପର ହେଲା ନାହିଁ। ସରିଛି।
ସେଇଟା ଆକ୍ଚୁଆଲି ବଲ୍ଲଭ ପିଣ୍ଡିରେ କ'ଣ ହୋଇଥାଏ
ଯେତେବେଳେ ବଲ୍ଲଭ ସେଇ ଜାଗାରେ କରାଯିବ, ପ୍ରସାଦ ବଢ଼ାଯିବ, ସେ ଉପରୁ ଯେତେବେଳେ ପାଣି ପଡ଼ୁଛି, ଯଦି ପାଣି ପଡ଼ିବ ସେଗୁଡ଼ିକ ମାରା ହେଇଯିବ। ତେଣୁ ଜଗନ୍ନାଥଙ୍କ କୃପାରୁ ଯେତେବେଳେ ବର୍ଷା ବନ୍ଦ ହେଇଗଲା, ସେ ପାଣି ଗଳିବା ମଧ୍ୟ ଆସ୍ତେ ଆସ୍ତେ ବନ୍ଦ ହେଇଗଲା। ବନ୍ଦ ହେଲା ପରେ ଉପରେ ଯେଉଁ ଚାନ୍ଦୁଆ ବନ୍ଧା ହେଇଛି, ସେ ଚାନ୍ଦୁଆଟି ଅଟକିଗଲା।
ଏ ସମ୍ପର୍କରେ ଏଏସ୍ଆଇ କି ଆପଣ ଖବର ଦେଇଛନ୍ତି କି ଯେ ପାଣି ଗଳୁଛି ବୋଲି?
ପ୍ରଶାସନକୁ ଆମେ ଖବର ଦେଇଛୁ ଯେ ବର୍ତ୍ତମାନ ଯେଉଁ ଏଏସ୍ଆଇ ଶ୍ରୀମନ୍ଦିର ସୁରକ୍ଷିତ ବୋଲି ବାରମ୍ବାର କରି ଆଫିଡେଭିଟ୍ ଦେଉଛି ହାଇକୋର୍ଟରେ, କିନ୍ତୁ ସେ ଆସିକି ତନଖ କରନ୍ତୁ କିମ୍ବା ଓଡ଼ିଶା ସରକାର ତାଙ୍କ ଉପରେ ପ୍ରେସର ପକାନ୍ତୁ ଯେ ଯାହାଦ୍ୱାରା ଏ ପ୍ରକାର ଜଗନ୍ନାଥ ମନ୍ଦିର ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ନୁହେଁ।
ନାଇଁ, ଜଗମୋହନର ପୋର୍ଟାଲ ବକ୍ସ ଫ୍ରେମ୍ କରାଯାଇଥିଲା ଏବଂ ଯେହେତୁ ଜଗମୋହନରେ ଫାଟ ଥିଲା ସେଗୁଡ଼ାକ ମରାମତି ଶେଷ ହୋଇଯାଇଛି, ତାହେଲେ କେଉଁ ଜାଗାରେ ପାଣି ଗଳୁଛି ବୋଲି ଆପଣ ଭାବୁଛନ୍ତି?
ଦଣ୍ଡାବର୍ତ୍ତ ଅଛି, ତା ଉପରେ ଯେଉଁ ପାଣି ଦେଉଛି ସେଇଟା କେଉଁ ପଟୁ ଆସିକି କେମିତି ଦେଉଛି, ସେଇଟା ଏଏସ୍ଆଇର କାମ। ଏଏସ୍ଆଇ ତାକୁ ତନଖ କରନ୍ତୁ, କେମିତି ଏତେ କାମ ପରେ ମଧ୍ୟ ପାଣି ଦେଉଛି, ସେ କାମ ଠିକ୍ କରିଛନ୍ତି କି ନାହିଁ ସେ କଥା ପ୍ରଶାସନ ଏବଂ ଓଡ଼ିଶା ସରକାର ତାଙ୍କ ଉପରେ ପ୍ରେସର ପକାଇ ତୁରନ୍ତ ଶ୍ରୀମନ୍ଦିରକୁ ସୁରକ୍ଷିତ କରାଯାଉ।
ନାଇଁ, ଏ ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ କିଏ ଆସିକି ଦେଖିଲେଣି କି ପାଣି ଗଳିବାଟା?
ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପ୍ରଶାସନ ଅଧିକାରୀ ଆସିକରି ଦେଖିନାହାନ୍ତି।
କ'ଣ କରାଯିବ? କାରଣ ସେଇ ବାଟେ ଦେଇ ସକାଳ ଧୂପ ହେବ ଏବଂ ଅନ୍ୟାନ୍ୟ ନୀତିକାନ୍ତି ପ୍ରଭାବିତ ହେବାର ସମ୍ଭାବନା ରହିଛି କି?
ରହିପାରେ। ସେହିପରି ଯଦି ଏଇନେ ବର୍ତ୍ତମାନ ଯଦି ଜୋରରେ ବର୍ଷା ହେବ, ସେ ବି ପାଣି ଭାସିବ, ତା ଦ୍ୱାରା ମଧ୍ୟ ଯେଉଁ ଧୂପ ହେବ ସେଥିରେ ମଧ୍ୟ ସେବାୟତ ସୁପକାର ମାନେ ପଡ଼ିଯାଇପାରନ୍ତି କିମ୍ବା କ୍ଷତି ହେଇପାରେ, ଏହାର ପ୍ରଭାବ ପଡ଼ିବ।
ନାଇଁ, କେଉଁ ଜାଗାରେ ଗୋଟେ ଫାଟ ସୃଷ୍ଟି ହେଇଥିଲେ ତ, କାରଣ ମରାମତି ହେଇଯାଇଥିଲା, ସତ୍ୟପାଠ ଦାଖଲ ହେଇଥିଲା ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଯେ ସମ୍ପୂର୍ଣ୍ଣ ମରାମତି ଶେଷ ହେଇଯାଇଛି। ତେଣୁ ଏଭଳି ସ୍ଥଳେ କ'ଣ କରାଯିବା ଦରକାର? ପୁରା ବିଶେଷଜ୍ଞ ଟିମ୍ ଯାଞ୍ଚ କରିବା ଦରକାର।
ଯେଉଁ ଜାଗାରେ ଫାଟ ହେଇଛି ଆମେ ତ ସେଇ କଥାଟା କହିପାରିବୁନି, ଉପରୁ ପାଣି ଗଳୁଛି। ଏଇ ଯେଉଁ ଏଏସ୍ଆଇର ବିଶେଷଜ୍ଞ ଅଛନ୍ତି କିମ୍ବା ଯେଉଁ କୋର୍ କମିଟି ଅଛି, ସମ୍ପୂର୍ଣ୍ଣ ଭାବରେ ଆଫିଡେଭିଟ୍ ହାଇକୋର୍ଟରେ ଦେଲେ।
ନାଇଁ, ଟପ୍ ଟପ୍ ହେଇକିରି ପାଣି ଗଳୁଛି ନା ପୁରା?
ନା, ଗଳ ଗଳେଇକି ପାଣି ଗଳୁଛି।
ଇଏ ତ ଗୋଟେ ମାନେ ବିପଦ କଥା।
ହଁ, ବିପଦର ସମ୍ମୁଖୀନ। ଏ ଯେଉଁ ଗଳ ଗଳେଇକି ପାଣି ଦେଉଛି, ଟପ୍ ଟପ୍ ହେଇକି ଦେଉନି, ବହୁତ ଜୋରରେ ପାଣି ଦେଉଛି ବର୍ଷାର। ତେଣୁ ଏକଥା ପୁନର୍ବାର ଆଉ ଥରେ ଯାଞ୍ଚ କରାଯାଇକିରି କେମିତି ସୁରକ୍ଷିତ ଶ୍ରୀମନ୍ଦିର ରହିବ ତାର ବ୍ୟବସ୍ଥା କରାଯାଉ।
ନିଶ୍ଚିତ ପକ୍ଷରେ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ବଲ୍ଲଭ ପିଣ୍ଡିରେ ପାଣି ଦେଉଛି ବୋଲି ସେବାୟତମାନେ ଅଭିଯୋଗ କରୁଛନ୍ତି ଏବଂ ଟପ୍ ଟପ୍ ପାଣି ନୁହଁ, ପୁରା ପ୍ରବଳ ମାତ୍ରାରେ ପାଣି ଗଳୁଛି। ତେଣୁ ନିଶ୍ଚିତ ପକ୍ଷରେ ଏଏସ୍ଆଇର ଅଧିକାରୀ, ଶ୍ରୀମନ୍ଦିରର ପ୍ରଶାସନର ଅଧିକାରୀ ତୁରନ୍ତ ଆସି ଘଟଣା ସ୍ଥଳ ବୁଲି ଦେଖିବା ଦରକାର ଏବଂ ଯାଞ୍ଚ କରିବା ଦରକାର କେଉଁ ଜାଗାରୁ ପାଣି ଗଳୁଛି, କାରଣ ଏହା ଗୁରୁତ୍ୱପୂର୍ଣ୍ଣ, କାରଣ ଆଗକୁ ଯେଉଁ ନୀତିକାନ୍ତି ରହିଛି ସେ ନୀତିକାନ୍ତି ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ଦେଖାଦେଇଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।